ପୁରୀ ବଡ଼ଦାଣ୍ଡରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ କାରିଗରମାନଙ୍କୁ ଗ୍ରୀନ୍ ପ୍ଲେ ଇଣ୍ଡଷ୍ଟ୍ରିଜ୍ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନମସ୍କାର କାର୍ଯ୍ୟକ୍ରମ ଆୟୋଜନ କରାଯାଇ ରଥ କାରିଗରମାନଙ୍କ ଅବଦାନକୁ ସମ୍ମାନ ଜଣାଯାଇଥିଲା। କାର୍ଯ୍ୟକ୍ରମରେ ରଥ ନିର୍ମାଣରେ ନିୟୋଜିତ କାରିଗରମାନଙ୍କୁ ଟି ସାର୍ଟ ଏବଂ ସମ୍ମାନପତ୍ର ପ୍ରଦାନ କରାଯାଇ ସେମାନଙ୍କର ନିଷ୍ଠା, ପରିଶ୍ରମ ଓ ପାରମ୍ପରିକ କଳାକୌଶଳକୁ ପ୍ରଶଂସା କରାଯାଇଥିଲା। ଗ୍ରୀନ୍ ପ୍ଲେ ଇଣ୍ଡଷ୍ଟ୍ରିର ପ୍ରତିନିଧିମାନେ କହିଥିଲେ ଯେ ରଥଯାତ୍ରା ଓଡ଼ିଶାର ଗୌରବ, ପରମ୍ପରାର ପ୍ରତୀକ। ଏହି ମହାନ ପର୍ବର ସଫଳ ଆୟୋଜନ ପଛରେ ରଥ କାରିଗରମାନଙ୍କ ଅବଦାନ ଅତୁଳନୀୟ। ସେମାନଙ୍କ ପ୍ରତି କୃତଜ୍ଞତା ଓ ସମ୍ମାନ ପ୍ରଦର୍ଶନ କରିବା ପାଇଁ ଏଭଳି ନିଆରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ସେମାନେ କହିଥିଲେ। ଏ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ରଥ କାରିଗରମାନେ ସ୍ୱାଗତ କରିବା ସହିତ ଏଭଳି ସମ୍ମାନ ସେମାନଙ୍କୁ ଆହୁରି ଉତ୍ସାହିତ କରିବ ବୋଲି ମତ ପ୍ରକାଶ କରିଥିଲେ। ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି କାର୍ଯ୍ୟକ୍ରମ ପୁରୀ ବଡ଼ଦାଣ୍ଡରେ ଏକ ନିଆରା ପରିବେଶ ସୃଷ୍ଟି କରିଥିଲା।
ये भाई लोग जो है लकड़ी के काम करके ये आगे आ रहे हैं। वुड पैनल इंडस्ट्री की लीडिंग ब्रांड ग्रीन प्लाई पिछले 42 सालों से अपने विश्वास और अपने भरोसे के दम पे आगे आ रही है और हम उन लोगों का सम्मान करना चाहते हैं जो इस लकड़ी के काम में आगे हैं। सो रथकार को नमस्कार, ये छोटा सा प्रोग्राम है हमारा।
देखिए, हम लोग इधर एक आए इसीलिए क्योंकि रथ यात्रा जो है ना, वो उड़ीसा का सबसे बड़ा फेस्टिवल होता है और इस फेस्टिवल में हम लोग थोड़ा इनोवेटिव कुछ करना चाह रहे हैं। इसलिए हम लोग रथकार को नमस्कार करने के लिए हम लोग टी शर्ट और एक सर्टिफिकेट दे रहा है। ये सर्टिफिकेट इसीलिए दे रहा है क्योंकि ये लोग जो काम कर रहे हैं ना, मेहनत कर रहा है, लकड़ी का जो काम कर रहा है, ये भले ही बहुत दिक्कत वाला काम है, but it is quite efficient and is very innovative.
ନିହାତି ଭାବରେ ଗ୍ରୀନ୍ ପ୍ଲାଏ ତରଫରୁ ପ୍ରତ୍ୟେକ ବର୍ଷ ତାଙ୍କର ଏଇଭଳିଆ ଡିଷ୍ଟ୍ରିବ୍ୟୁସନ୍ କାର୍ଯ୍ୟ ରହିଥାଏ ରଥ କାରିଗରଙ୍କ ପ୍ରତି। ତ ପ୍ରତ୍ୟେକ ବର୍ଷ ସେମାନେ ଆସିକରି ଆମ ଏଇ ଗଞ୍ଜି, ଟି ସାର୍ଟ ହେରିକା ସବୁ ପ୍ରଦାନ କରିଥାନ୍ତି ଓ ଆମର କାମକୁ ଭୂୟସୀ ପ୍ରଶଂସା କରିଥାନ୍ତି, କାରଣ ଗ୍ରୀନ୍ ପ୍ଲାଏ କମ୍ପାନୀ ତାର ପ୍ଲାଏ ଆମେ ସବୁ କାମରେ ବ୍ୟବହାର ୟୁଜ୍ କରୁଛୁ। ପ୍ରାୟ ଭଲ ରହୁଛି ସେ ଗ୍ରୀନ୍ ପ୍ଲାଏ, ଗୋଟେ ଲାଷ୍ଟିଂ ମଧ୍ୟ କରୁଛି। ତାର ଗ୍ୟାରେଣ୍ଟେଡ଼ ଦେଇ ପ୍ଲାଏ ସେମାନେ ବ୍ୟବହାର କରିଦେଉଛନ୍ତି। ତ ଉପଭୋକ୍ତାମାନେ ଯେଉଁମାନେ ଗ୍ରୀନ୍ ପ୍ଲାଏ କିଣୁଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଛନ୍ତି। ତ ତାଙ୍କ ଟିମ୍ ତରଫରୁ ସେ ଆମର ରଥ କାରିଗରମାନଙ୍କୁ ଯେଉଁ ସମ୍ମାନିତ କରୁଛନ୍ତି, ସେଟା ବହୁତ ବଡ଼ ଶୁଭେଚ୍ଛା ତାଙ୍କ ପାଇଁ।